ଦୁଃଖ କଷ୍ଟ ଦେଇ ମଧ୍ୟ ତୁମ ମନ ଶାନ୍ତି ହେଲାନି ଯେ ପୁଣି ଅରଣ୍ୟ ମଧ୍ୟରେ ଗୋରୁ ଚରେଇବାକୁ ପଡ଼ିଲା ମା। ମୁଁ ଜାଣିନି ମା, ଏ ଦୁଃଖ ମୋ ଠାରୁ କେବେ ଯିବ। ହେ ମା ଲକ୍ଷ୍ମୀ ଠାକୁରାଣୀ, ଆଜି ବନସ୍ତ ମଧ୍ୟରେ ଗୋରୁ ଚରାଉଛି ବୋଲି ମନରେ ଦୁଃଖ ନାହିଁ, ଖାଲି ଏ ଧର୍ମଶୀଳ ରାଜାକୁ ଟିକେ ଦୟା କରିବ ମା, ଏ ହତଭାଗାକୁ ଟିକେ ସାହା ହୋଇବ। ହାୟରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ, ମୋର ଦରବାରେ ଆସି ନ୍ୟାୟକୁ ମାଗିଲୁ। ବିଧାତା, ତୁ ନ୍ୟାୟକୁ ମାଗିଲୁ। ଆଜି ଦାଣ୍ଡେ ଠେଙ୍ଗା ଧରି ଗୋରୁ ଚରାଇଲି, କାହିଁକି ଲୋ ମାତ ମୁଁ ଯେ ଦୋଷ ମୁଁ କରିଲି। ବିଧାତା, କି ଦୋଷ ମୁଁ କରିଲି? କଣ କରିବି, ବନସ୍ତରେ ଗୋରୁ ଚରାଇ ଚରାଇ ଅତ୍ୟନ୍ତ କ୍ଳାନ୍ତ ଲାଗିଲାଣି। ଯାଉଛି, ଏଇ ଦିଶୁଥିବା ବୃକ୍ଷ ମୂଳରେ ମୁଁ ଟିକେ ବିଶ୍ରାମ ନେବି। ହଁ, ମୁଁ ଟିକେ ବିଶ୍ରାମ ନେବି।
ଦୂତ, ଦୂତ, ଦୂତ!
ଆଜ୍ଞା, ଆଜ୍ଞା, ଆଜ୍ଞା।
ଦୂତ, ତମକୁ ମୁଁ କାହିଁକି ଡାକିଛି ସେ କଥା ତୁମେ ଜାଣିଛ ଦୂତ?
ଦଶହରା ତ ଭୋଗ ଖାଇବାକୁ ଡାକିଥିବ।
ଜାଣିଛ ନା ଜାଣିନ, ପ୍ରଥମେ ସେଇ କଥା ହିଁ କୁହ।
ଅରୁଆ ଡାଲମା ହେଇଥିବ ତ ଖାଇ।
ଏ, ଚୁପ୍ କର! ମୁଁ କଣ ପଚାରିଲି ତମକୁ? ମୁଁ କହିଲି ମୁଁ କାହିଁକି ତମକୁ ଏଠାକୁ ଡାକିଛି ଜାଣିଛ ନା ଜାଣିନ?
କଥା କଣ କି ଆଜ୍ଞା, ମୋ ବୋଉ ଜନ୍ମ କଲା ବେଳେ କାଲା ବଟିକା ଖାଇଦେଇଛି, ମତେ ଟିକେ ଅଡୁଆ ତଡୁଆ କରିକି ଶୁଭୁଛି ଆଉ।
ଦୂତ, ସାମ୍ନାକୁ ଆସ। ଶୁଣ ଦୂତ, ମୁଁ ଯାହା କିଛି କହୁଛି ବାସ୍ ତୁମେ ମନ ଧ୍ୟାନ ଦେଇ ଶୁଣିବ। କଣ କହିଲ? ଚୁପ୍ କର!
Uno.
ମୁଁ ଯାହା କହୁଛି ପ୍ରଥମେ ସେ କଥା ଶୁଣ, ବୁଝିଲ? ଦୂତ ଚାଲ ରେ ଧର୍ମରାଜ୍ୟରେ ହେବା ପ୍ରବେଶରେ, ଦୂତ ଚାଲ ରେ। ଆଉ ଧର୍ମର ଆଦେଶ ସେହି ଧର୍ମରାଜ ଘୁଚି କାହିଁ, ଆଉ ଧର୍ମର ଆଦେଶ ସେହି ଧର୍ମରାଜ ଘୁଚି କାହିଁ, ତାର ଦୁଇ ଚକ୍ଷୁ ନବା ତାଡ଼ିରେ। ଶୁଣ ଦୂତ, ଧର୍ମର ଆଦେଶରେ ସେ ଧର୍ମଶୀଳ ରାଜା ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛି, ଗୋରୁ। ଦୂତ,
ଯଦି ସେ ଧର୍ମଶୀଳ ରାଜା ଅରଣ୍ୟ ଘୋର ଅରଣ୍ୟ ମଧ୍ୟରେ ଝେଟାବର ମାଳରେ ଗୋରୁ
ଶୁଣ ଦୂତ, ଏବେ ଆମର ଗୋଟିଏ ଲକ୍ଷ୍ୟ କଣ ଜାଣିଛ ତୁମେ? ସେ ଧର୍ମଶୀଳ ରାଜାର ସର୍ବନାଶ।
ଆଉ ଏଠି କିଛି କିଛି କରିବା ଦରକାର ନାହିଁ।
ଶୁଣ ଦୂତ, ଆଜି ମୋର ଲକ୍ଷ୍ୟ ଅବଶ୍ୟ ପୂରଣ ହବ, କାହିଁକି ନା ଆଜି ସେ ଧର୍ମଶୀଳ ରାଜାର ଦୁଇ ଚକ୍ଷୁକୁ ତାଡ଼ି ଏ ଜନ ସମାଜରେ ତାକୁ ମୁଁ ଅନ୍ଧ ସଜେଇ ଦେବି, ଅନ୍ଧ। ଆରେ ଦୂତ, ତମର କଣ ହେଲା?
ମୋ ବୋଉର ମୁଁ ଗୋଟିଏ ବୋଲି ସାନ ପୁଅ ତ।
ସେଠୁ କଣ ହେଲା?
କିରେ, ଆଖି ଦିଟା ତାଡ଼ିଦେଲେ ଅନ୍ଧ ହେଲେ ମୋ ବାପା ମାକୁ କଣ ତମେ ପୋଷିବ?
କଣ କହିଲ? କଣ କହିଲ?
ଆରେ ମୁଁ ଅନ୍ଧ ହେଲେ ମୋ ବାପା ମାକୁ କିଏ ପୋଷିବ?
ଶୁଣ ଦୂତ, ବେଶୀ କଥା କୁହନି, ଯେତେ ଶୀଘ୍ର ପାରୁଛ ଅତି ଶୀଘ୍ର ଚାଲ, ସେ ଧର୍ମଶୀଳ ରାଜାକୁ ଖୋଜିବା।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଶୁଣ, ଯେମିତି ଆଜି ତାର ଅନ୍ତିମ ଦିନ ହବ, ଚାଲ ଶୀଘ୍ର।
ଆଖି ଦେବି। ଆଜ୍ଞା।
ଆରେ ଏ ହଣ୍ଡା କଣ ହବ?
ଧର୍ମଶୀଳ ରାଜାଙ୍କୁ ଧଇଲେ ହଣ୍ଡାରେ ଭର୍ତ୍ତି କରିକି ଭେଟବର ପାଣିରେ ଭସେଇ ଦବ।
ଆରେ ମୂର୍ଖ, ସେସବୁ କରିବା କଣ ଦରକାର?
ଫିଟିକି ପଳେଇବ। 2 ବର୍ଷ ହେଲା ଭେଟବର ବନ୍ଧ ମରା ହେଇଯାଇଥିଲା।
ଶୁଣ ଦୂତ, ସିଏ ସିନା ମତେ ବଳେଇ ଗଲେ, ତମେ କାମ କରିବ କିଛି ବି ଆବଶ୍ୟକତା ପଡୁନି।
ମୁଁ ଭାବିଲି କାଳେ କୁଆଡେ ଫିଟିକି ପଳେଇବ, ସେଇଟାରୁ ଏଠି ବାନ୍ଧିକି ରଖିଦେଲେ ଯିବ।
ଶୁଣ ଦୂତ, ଯଦି ତମକୁ କିଛି ଦରକାର ପଡିବ ମତେ କହିବ। ଯାଅ ଥୋଇକି ଆସ। ଇଏ ପୁଣି କଣ ହବ?
ଯଦି ଧର୍ମଶୀଳ ରାଜାଙ୍କୁ ମୁଁ ଧରିବି, ତାଙ୍କୁ ଏଇଥରେ ବସେଇ ଦେବି, ହାଲିଆ ହେଇଯାଇଥିବେ ବୁଲି ବୁଲି।
କଣ କହିଲା ତମେ? ହଁ ଦୂତ, ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ।
ଆଜ୍ଞା। କିରେ ଧର୍ମଶୀଳ ରାଜା ଅରଣ୍ୟ ମଧ୍ୟରେ ଗୋରୁ ଚରେଇ ଚରେଇ ହାଲିଆ ହେଇଯାଇଥିଲେ, ତାଙ୍କ ଗୋଡ ହାତ ବିନ୍ଧା ହଉଥିବ, ଚୌକି ଖଣ୍ଡକ ନେଲେ ବସିକି ସେ ଗାଈ
ଦୂତ, ତମେ ମୋ ଦୂତ ନା ସେ ଧର୍ମଶୀଳ ରାଜାର ଦୂତ?
ମୁଁ ତାଙ୍କ ଦୂତ। ନାଇଁ ନାଇଁ,
କଣ କହିଲ?
ଆପଣଙ୍କ ଆଜି ଜଣଙ୍କର ଖାଇକି ଆଉ ଜଣଙ୍କର ଗୁଣ ଗାଇବି ନା କଣ?
ଶୁଣ ଦୂତ, ଆଉ ଯଦି ପଦେ କିଛି କହିଛ କଣ ହବ ଜାଣିଛ ତ?
ଆଜ୍ଞା।
ଶୁଣ,
ମୋ ମାଇପର ମୁଁ ଗୋଟିଏ ବୋଲି ପୁଅ, ସେଇଟା ତଳେଇକି ରଖନ୍ତୁ।
ଗୋଟେ କଥା ଶୁଣ ଦୂତ, ତମେ ଗୋଟେ କାମ କର।
ଆଜ୍ଞା। ଆଜ୍ଞା।
ମୁଁ ଏପଟେ ଯାଉଛି, ତମେ ସେପଟେ ଯାଅ।
ହଁ, ମୁଁ ତ ସେଇଆଡେ ପଳେଇ, ମଝିଆ ଖଣ୍ଡ ଆଡେ ପଳେଇ।
ଆଉ ଯୋଉଠି ସେ ଧର୍ମଶୀଳ ରାଜାକୁ ଦେଖିବ, ତାକୁ ଗୋତାରି ଗୋତାରି ମୋ ସାମ୍ନାକୁ ନେଇ ଆସିବ।
ତାକୁ ଜେସିବି ଲଗେଇଦେବି, ଆଉ ଜେସିବି ଲଗେଇକି ଟାଣିକି ଆଣିବାକୁ ପଡିବ ଆଉ।
ଯା ଶୀଘ୍ର।
ଆଜ୍ଞା।